ଛୋଟ ମୋର ଗାଁଟି ଗୋଟିଏ ପଦ୍ୟ ପଢ଼ିବା। ୟା ପୂର୍ବରୁ ମୁଁ ତୁମମାନଙ୍କ ସହିତ ଚାରି ଗୋଟି ପଦ୍ୟ ଅଲରେଡ଼ି ସେୟାର କରିସାରିଛି। କଳାମାଣିକରେ, ତାରା ସୂର୍ଯ୍ୟ, ଆଉ ତମର କହିବି କଥାଟି, ଇଏ ଦେଖି ନାହିଁ କେତେ ଦିନ ଖଣ୍ଡଗିରି। ଏଇଭଳି ଭାବରେ ମୁଁ ତୁମକୁ ଚାରିଟି କବିତା ଅଲରେଡ଼ି ପଢ଼େଇ ସାରିଛି। ତମମାନେ ନିଶ୍ଚୟ ଭଲ ଭାବରେ ସେ କବିତା ଗୁଡ଼ିକ ବୁଝି ସାରିଥିବ। ହାଫ୍ ଇୟରଲି ପରୀକ୍ଷା ୟା ଭିତରେ ତମର ସରିଯାଇଛି। ଏବେ ଆନୁଆଲ ପରୀକ୍ଷା ପାଇଁ ଆମେ ପ୍ରିପେୟାର ହେବା। ଏଇ ଆନୁଆଲ ପରୀକ୍ଷା ପାଇଁ ପ୍ରଥମ ବିଷୟ ଛୋଟ ମୋର ଗାଁଟି। ଏଇଠି କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ସଚିଦାନନ୍ଦ ରାଉତରାୟ ଯିଏକି ଜଣେ ଉଚ୍ଚକୋଟୀର ଲେଖକ ଆଉ କବି ମଧ୍ୟ। ଓଡ଼ିଆ ସାହିତ୍ୟ ଜଗତର କବି ସଚିଦାନନ୍ଦ ରାଉତରାୟ ଜଣେ ଉଚ୍ଚକୋଟୀର ସାହିତ୍ୟିକ ଭାବେ ପରିଚିତ। ସେ କବିତା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ ଇତ୍ୟାଦି। ତାହେଲେ ଦେଖ କେତେ ସୁନ୍ଦର ହେଇଥିବେ ନିଶ୍ଚୟ ଏ କବି ଜଣକ, କାରଣ ସେ କବିତା ବି ଲେଖନ୍ତି, ଗଳ୍ପ ବି ଲେଖନ୍ତି, ଉପନ୍ୟାସ ଲେଖନ୍ତି, ପ୍ରବନ୍ଧ ଇତ୍ୟାଦି ସାହିତ୍ୟରେ ସମସ୍ତ ବିଭାଗରେ ଲେଖନୀ ଚାଳନା କରିଥିଲେ। ପଲ୍ଲୀଶ୍ରୀ, ତାହେଲେ କ'ଣ କ'ଣ ତାଙ୍କର ସବୁ ଭଲ ଭଲ ଲେଖା ଆମେ ସବୁ ଟିକେ ଦେଖିବା। ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱାଗତ ଇତ୍ୟାଦି କବିତା ତାଙ୍କର ଗ୍ରନ୍ଥ। ଏସବୁ ଗୋଟେ ଗୋଟେ ଗ୍ରନ୍ଥ, ଅନେକ ଗୁଡ଼ିଏ କବିତା ସେଠି ରହିଛି। କବିତା ଗ୍ରନ୍ଥ ସେ ସବୁ ରଚନା କରିଦେଇଛନ୍ତି। ତାହେଲେ ଜଣେ ଉଚ୍ଚକୋଟୀର ଲେଖକ ବା କବି ବୋଲି ଆମେ ଜାଣିବି ଗଲେ। ତାହେଲେ ଆହୁରି କିଛି ଗ୍ରନ୍ଥ ଏଠି ତାଙ୍କର ରହିଛି, ଯୋଉଟାକି ଏଠି ଦେଇଛି ମଶାଣି ଫୁଲ, ଆଉ ମାଟିର ତାଜ, ମାଙ୍କଡ଼ ଓ ଅନ୍ୟାନ୍ୟ ଗଳ୍ପ ଇତ୍ୟାଦି ଗଳ୍ପ ପୁସ୍ତକ, ଚିତ୍ରଗ୍ରୀବ, ତଳେ ମାଟି ଉପରେ ଆକାଶ, ସାଗର ତଳର ଢେଉ ଉପନ୍ୟାସ, ସାହିତ୍ୟର ମୂଲ୍ୟବୋଧ ପ୍ରବନ୍ଧ ପୁସ୍ତକ ତାଙ୍କ ସୃଷ୍ଟିର କେତୋଟି ଉଦାହରଣ। ନିଜ କୃତିତ୍ୱ ପାଇଁ ସେ କେନ୍ଦ୍ରୀୟ ସାହିତ୍ୟ, ଦେଖ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ସାହିତ୍ୟର ସବୁଠୁ ବଡ଼ ପୁରସ୍କାର, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ସେ ପୁରସ୍କାର ପାଇଛନ୍ତି। ତାହେଲେ କେତେ ସୁନ୍ଦର ତାଙ୍କ ଲେଖନା ଚାଳନା, କେତେ ସୁନ୍ଦର ସେ କବି, ଏଇଥିରୁ ସହଜରେ ଅନୁମେୟ। ତାହେଲେ ଏହି କବିତାରେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କର୍ମମୟ ସରଳ ଗାଉଁଲି ଜୀବନ ନିଖୁଣ ଭାବରେ ସେ ବର୍ଣ୍ଣନା କରିଛନ୍ତି। ଏବଂ ଆଜି କିପରି ଆମେ ସହରାଭିମୁଖୀ ହେଇଯାଉଛନ୍ତି, ଗାଁର ସେ ମାଟି, ପାଣି, ପବନ, ଗାଉଁଲି ଭାବଧାରା, ଗାଉଁଲି ମଣିଷର ଯେ ଯେଉଁ ଜୀବନଚର୍ଯ୍ୟା, ଇଏ ସବୁ ଆମେ କେମିତି ଭୁଲି ଯାଇଛନ୍ତି, ଭୁଲି ଯାଉଛନ୍ତି, ଭୁଲି ଯାଇଛନ୍ତି ମଧ୍ୟ, ଭୁଲି ଯାଇଛେ। ଆଉ ଯଦି ନ ଭୁଲିଛେ ତାହେଲେ ଭୁଲିବାକୁ ଚେଷ୍ଟା କରୁଛେ, କାରଣ ଆମେ ସବୁ ସହରୀ ମଣିଷ ହେଇଗଲେଣି। ଗ୍ରାମମାନଙ୍କରେ, ଗାଁରେ ଆମକୁ ଅଧିକ ସବୁ ସୁଯୋଗ ସୁବିଧା ମିଳୁନି, ସମସ୍ତେ ଆମେ ଗାଁ ଛାଡ଼ି ସହର ଆଡ଼କୁ ଚାଲି ଆସୁଛନ୍ତି। ଏଇ ସହରୀ ଲୋକମାନଙ୍କ ଭିତରେ ଗ୍ରାମର ଭାବ ଆଉ ନିଜ ମାତୃଭୂମି ପ୍ରେମ ଜାଗ୍ରତ କରିବା ପାଇଁ କବିଙ୍କର ଏ ରଚନା। ଆମ ଭିତରେ ମାତୃଭୂମିର ପ୍ରେମ କେମିତି ଜାଗ୍ରତ ହେବ, ଆଉ ମାତୃଭୂମିକୁ ଆମେ କେତେ ଭଲ ପାଆନ୍ତି, କେତେ ସୁନ୍ଦର ଆମ ଏଇ ଜନନୀ। କଥାରେ ଅଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ବଳି ମହାନ। ତାହେଲେ ଆମେ କେତେ ସୁନ୍ଦର ଭାବରେ ଏ କବିତାକୁ ପଢିବା, ବୁଝିବା, ସେ ହେଉଛି ବଡ଼ କଥା। ତାହେଲେ ଚାଲ ମୁଁ କବିତାଟି ଆବୃତ୍ତି କରୁଛି। ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି ମାଟିରେ ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। କି ସୁନ୍ଦର ଏ କବିତା ଦେଖ। ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତାତୋଟା ମାଳେ, ପହଞ୍ଚି ମୋର ସରି ପାଞ୍ଚଟି ମୋର ପଞ୍ଜରା କାଠି, ଶେଷେ ସେଇଠି ହେବ ଡାହାଟି, ଛୋଟ ମୋର ଗାଁଟି। କି ସୁନ୍ଦର ଏ କବିତା। ତାହେଲେ ଦେଖ ଏଇ ଦୁଇଟି ପଦ ଆଗେ ମୁଁ ତମକୁ ଟିକେ ବୁଝେଇ ଦିଏ, ତାପରେ ଆଉ ଆଗକୁ ବଢିବା। ପ୍ରଥମ ପଦଟି ଆମେ ପଢିବା। ଛୋଟ ମୋର ଗାଁଟି, ଗାଁଟି ମୋର ଛୋଟ, ଭୂଗୋଳ ପୋଥି ପତରେ, ଭୂଗୋଳ ବହି କି କୋଉଠି ପୋଥି ପତ୍ରରେ ଏ ଗାଁର ନାଁ ଥାଉ ନଥାଉ, ଏଇ ଗାଁ ମୋ ପାଇଁ ମହାନ। ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ତା ନାଁ ଭୂଗୋଳ ବହିରେ ନଥାଉ, କୌଣସି କାବ୍ୟ କବିତାରେ ନଥାଉ, କୌଣସି ପୋଥିପତ୍ରରେ ନଥାଉ, ତଥାପି ସେ ଗାଁ ମୋ ପାଇଁ ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ବଳି ମହାନ। ମାଟିରେ ସେଇ ସରଗ ମୋର, ମୋର ଜନନୀ ଜନ୍ମମାଟି ସ୍ୱର୍ଗ ଠାରୁ ବଳି ମହାନ। ମୁଁ ତମକୁ ଦୁଇ ଦୁଇ ଥର କହିସାରିଲିଣି। ତାହେଲେ ମାଟିର ସେଇ ସରଗ ମୋର, ତାହେଲେ ଇଏ ହେଉଛି ମୋର ମାଟି ଉପରେ ସ୍ୱର୍ଗ।
ଲୋକ ତ ଉପରକୁ ଗଲେ ସ୍ୱର୍ଗ ଦେଖେ, କିନ୍ତୁ ମୋର ସରଗ ପରା ଏଇ ଛନନି ଛୋଟ ଗାଁ, ଏଇ ମାଟି ଯୋଉଠି ମୁଁ ଜନ୍ମ ହେଇଛି, ଏଇ ଛୋଟ ଗାଁଟି ହେଉଛି ମାଟିର ମୋର ସରଗପୁର। ତାହେଲେ ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର। ଏଇ ଷଠି ଘର ଆମେ ସାଧାରଣତଃ ଜନ୍ମ ହେଲା ପରେ ଯୋଉ ଘରେ ଆମକୁ ପ୍ରଥମେ ରଖାଯାଏ, ସେଇଠି ଷଠି ଦେବୀଙ୍କର ପୂଜା କରାଯାଏ ଆଉ ମାଟିରେ ପିତୁଳା କରିକି ସେଇ କାନ୍ଥରେ ଲଗେଇ ଦିଆଯାଏ ଆଉ ସେଇଠି ନିଆଁରେ ସେକିକି ଆମକୁ ପ୍ରଥମ ଉତ୍ତାପ ଆମ ଶରୀରକୁ ଦିଆଯାଏ, ଆମ ଗୋଡ଼ ହାତ ଏସବୁ ଶକ୍ତ କରାଯାଏ। ସେଇଟା ହେଉଛି ଷଠି ଘର। ତାହେଲେ ସେଇଠି ହେଉଛି ଷଠି ଘର, ଯୋଉ ଭୂମି ଉପରେ, ଯୋଉ ମାଟି ଉପରେ ଆମେ ପ୍ରଥମେ ଜନ୍ମ ନେଲେ, ସେଇଠି ଷଠି ଘର। ଅବଶ୍ୟ ଆଜିକାଲି ତ ସବୁ ମେଡ଼ିକାଲ ହେଇଗଲାଣି, ସିଜରିଂରେ ଛୁଆ ସବୁ ଜନ୍ମ ହେଉଛନ୍ତି, ଆଉ ସେ ଷଠି ଘର ନାହିଁ କି ସେ ଷଠି ଦେବୀଙ୍କ ପୂଜା ନାହିଁ। କିନ୍ତୁ ଆଜି ବି ସେ ଗାଁ ମାନଙ୍କରେ ସେଇ ଷଠି ଘର ରହିଛି, ଷଠି ପୂଜା ରହିଛି। ଏସବୁ ଗ୍ରାମ୍ୟ ସଂସ୍କୃତି ଆଜି ବି ବଞ୍ଚିକି ରହିଛି। ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ମୋର ଚିତା ନିଆଁ ମାନେ ମୃତ୍ୟୁ ପରେ, ଜନ୍ମ ହେଲା ବେଳେ ପ୍ରଥମ ନିଆଁ ଷଠି ଘରେ ସେଇଠି ମୋତେ ନିଆଁରେ ସେକି ଦିଆଗଲା ଆଉ ମୁଁ ସେଇଠି ପ୍ରଥମ ଉତ୍ତାପ ପାଇ ମୋର ଦେହ ହାତ ଗୋଡ଼ ମୋ ଶରୀର ଉଷ୍ଣତା ପାଇଲା ଆଉ ଟାଣ ହେଲା, ଶକ୍ତ ହେଲା। ଆଉ ଶେଷରେ କ'ଣ ହବ ନା ସେଇ ଗାଁରେ, ସେଇ ମାଟିରେ, ଯୋଉ ମାଟିରେ ମୁଁ ପ୍ରଥମେ ଜନ୍ମ ହୋଇ ପ୍ରଥମ ଉତ୍ତାପ ପାଇଲି, ଶେଷରେ ସେଇଠି ମୋର ଚିତା ନିଆଁ ମାନେ ମୋ ଶରୀରର ଅଂଶ, ମୃତ୍ୟୁ ପରେ ଆମ ଶରୀର ମଡ଼ ପାଲଟି ଯାଏ, ମଲା ଶରୀର ଶବ ପାଲଟି ଯାଆନ୍ତି ଆମେ। ସେଇ ଗାଁରେ ସେଇ ମଶାଣିରେ ମୋର ପୁଣି ଦାହା ହବ, ମାନେ ଜଳା ହବ। ତାହେଲେ ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି। ଚିତା ନିଆଁଟି ଚିତା ଭସ୍ମ ଆମେ କହନ୍ତି। ଚିତା ନିଆଁ ମାନେ ମୃତ ଶରୀରକୁ ଜାଳିବା ପାଇଁ ମଶାଣିରେ ଯୋଉ ନିଆଁ ଜଳାଯାଏ ସେ ହେଉଛି ଚିତା ନିଆଁ। କାଠ ଜାଳିକି ଶବକୁ ପୋଡ଼ାଯାଏ। ଛୋଟ ମୋର ଗାଁଟି। ତାହେଲେ ଏଇ ଦୁଇଟି ପଦ ତମେ ନିଶ୍ଚୟ ବୁଝିପାରିଥିବ। ଏବେ ମୁଁ ତମକୁ ୟାର ଦ୍ୱିତୀୟ ପଦ ତ ସରିଗଲା, ସରି, ତୃତୀୟ ପଦକୁ ଯାଉଛି। ଜନମି ତାର ଏନ୍ତୁଡ଼ିଶାଳେ, ଏନ୍ତୁଡ଼ିଶାଳ ସେଇ ଷଠି ଘର ଯୋଉଠି ହୁଏ, ଯୋଉଠି ନିଆଁ ଜଳି ଆମକୁ ପ୍ରଥମେ ଉଷ୍ଣତା ଉଷ୍ମତା ପ୍ରଦାନ କରାଯାଏ ଆମ ଶରୀରକୁ ହୃଷ୍ଟପୃଷ୍ଟ କରିବା ପାଇଁ ଆଉ ସୁଦୃଢ଼ କରିବା ପାଇଁ, ଯୋଉ ଏନ୍ତୁଡ଼ିଶାଳରେ ପ୍ରଥମ ନିଆଁ ଜାଳିକି ଆମକୁ ସେକାଯାଏ, ବୁଢ଼ୀମା ମାନେ ସେକି ଦିଅନ୍ତି ସାଧାରଣତଃ। ଇଏ ଆମ ସଂସ୍କୃତି ପରମ୍ପରା ଆଉ ଏଥିରେ ବୈଜ୍ଞାନିକ ସମ୍ମତ ମଧ୍ୟ ରହିଛି। ତାହେଲେ ଏଇଠି ଏନ୍ତୁଡ଼ିଶାଳ ଅଛି କୋଉଠି ନା ଯେଉଁ ଗାଁରେ ମୁଁ ଜନ୍ମ ହେଇଛି ସେଇଠି ମୋର ଏନ୍ତୁଡ଼ିଶାଳ ଅଛି, ଯୋଉ ଏନ୍ତୁଡ଼ିଶାଳରେ ମୋତେ ପ୍ରଥମ ଉଷ୍ଣତା ଉଷ୍ମତା ଶରୀରକୁ ପୁଷ୍ଟ କରିବା ପାଇଁ ଦିଆଯାଇଥିଲା। ବୁଲିଛି କେତେ ତା ତୋଟାମାଳ, ତୋଟାମାଳ ମୋ ଗାଁର ବାଡ଼ି ବଗିଚା ଆମ୍ବ ତୋଟା, ଏସବୁ ହେଉଛି ଗ୍ରାମ୍ୟ ଜୀବନର ଚିତ୍ର ସବୁ, ଗାଁର ଚିତ୍ର ସବୁ। ସେଇଠି ଆମ୍ବ ତୋଟା ଅଛି, ସେଇ ତୋଟା ମାଳରେ ମୁଁ କେତେ ବୁଲିଛି। ପାଞ୍ଚଟି ମୋର ପଞ୍ଜରା କାଠି, ଏଇ ପଞ୍ଜରା ହାଡ଼ ତାକୁ ପାଞ୍ଚଟି ପଞ୍ଜରା କାଠି ବୋଲି କହନ୍ତି। ଏଇ ପାଞ୍ଚଟି ମୋର ପଞ୍ଜରା କାଠି, ଶେଷେ ସେଇଠି ହେବ ଡାହାଟି। ଏଇ ଡାହାଟି ମାନେ ସେଇଠି ଡାହା ହେବ, ଅର୍ଥାତ୍ ସେଇଠି ପୁଣି ମଶାଣିରେ ଜଳିବ। ପ୍ରଥମ ନିଆଁ ମୁଁ ସେଇଠି ପାଇଥିଲି ଶରୀର ଉତ୍ତପ୍ତ ହେବା ପାଇଁ, ଶରୀର ପୃଷ୍ଟ ହେବା ପାଇଁ। ଆଉ ଶେଷରେ ମୋ ଟୋଟାଲ ଶରୀର ପୁଣି ସେଇଠି ମୋର ଶରୀର ଶବ ପାଲଟି ସେଇ ଗାଁ ମାଟିରେ ପୁଣି ଜୁଇ ଜଳିବ, ଜୁଇ ଜଳିବ। ଛୋଟ ମୋର ଗାଁଟି। ତାହେଲେ ଏ ଗାଁ ହେଉଛି ଜନ୍ମ ଆଉ ମରଣର ମୂକ ସାକ୍ଷୀ। ମୁଁ ସେଇଠି ଜନ୍ମ ହୋଇଥିଲି, ପୁଣି ସେଇଠି ମରିବି। ଯୋଉଠି ଜନ୍ମ ହୋଇଥିଲି ସେଇଠି ମରିବି। ତେଣୁ ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ବଳି ମହାନ। ତାର ଏନ୍ତୁଡ଼ି ଶାଳରେ ଆମ ଶରୀର ପୃଷ୍ଟ ହୋଇଛି, ଆଉ ଶେଷରେ ତାର ଜୁଇରେ ତାର ମଶାଣିରେ ଶବ ହୋଇ ଏ ଶରୀର ଜଳିବ। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେସନ ନଈ। ନଈ ଯେସନେ ବହିଯାଏ, ନଈରେ ଯେମିତି ଜଳ ବହିଯାଏ, ମୋ ଶରୀରରେ ରକ୍ତ ବହିଯାଉଛି ସେଇ ଜନନୀ ଜନ୍ମଭୂମିର ମାଟି। ତାହାରି ଜଳ ମାନେ ସେଇ ଜନ୍ମ ମାଟି, ଗାଁର ପାଣି ପବନରେ ଆମେ ପୁରା ହୃଷ୍ଟପୃଷ୍ଟ ହେଉଛେ, ବଢ଼ିଛେ। ତେଣୁ ତାହାରି ଜଳ, କାହାରି ଜଳ? ଏ ଜନ୍ମ ମାଟିର ଜଳ ମୋ ଦେହରେ ରକତ ହୋଇ ବହୁଛି। ଶିରାରେ ବହେ ଯେସନେ ନଈ, ଯେସନେ ନଈ ଭଳି ମୋର ରକ୍ତ ମୋ ଶିରାରେ ତ ଏଇ ଜନନୀ ଜନ୍ମଭୂମି, ଏଇ ମାଟିର ପାଣିରୁ ମୋ ଦେହରେ ଯେଉଁ ରକ୍ତ ସୃଷ୍ଟି ହେଇଛି, ମୋ ଦେହରେ ରକ୍ତ ସହିତ ଯେଉଁ ଜଳ ବହିଯାଉଛି ନଦୀ ଯେସନେ ନଦୀ ପରି, ସେ ହେଉଛି ସେଇ ଗାଁ ମାଟିର ପାଣି ବା ଜଳ। ନିଶ୍ୱାସ ମୋର ତାହାରି ବାୟୁ, ତାହାରି ଜଳବାୟୁରେ ଆମ ଶରୀର ହୃଷ୍ଟପୃଷ୍ଟ ହେଇଛି, ତାହାରି ଜଳବାୟୁକୁ ନେଇକି ଆମେ ବଞ୍ଚିଛେ, ବଢ଼ିଛେ। ତେଣୁ ଆମ ନିଶ୍ୱାସ ପ୍ରଶ୍ୱାସରେ ଆମେ ଯେଉଁ ବାୟୁ ନେଉଛେ, ସେ ହେଉଛି ସେଇ ଜନନୀ ଜନ୍ମ ମାଟିର ବାୟୁ। ଚଲାଏ ପ୍ରାଣ ନାଟି, ମୋର ପ୍ରାଣ ନା, ଏ ଜୀବନକୁ ନା କୁହାଯାଉଛି। ଆଉ ଯଦି ନଦୀ ହେଲା ଆମ ଶିରା ପ୍ରଶିରା, ସେଥିରେ ଯେଉଁ ଜଳ ପ୍ରବାହିତ ହେଉଛି ସେ ହେଉଛି ଜନନୀ ଜନ୍ମ ମାଟିର ଜଳ। ଆଉ ଯେଉଁ ଶ୍ୱାସ ବାୟୁ ଟିକେ ଆମ ଦେହରେ ବାୟୁ ଚଳାଚଳ ହେଉଛି, ସେ ବି ସେଇ ଜନନୀ ଜନ୍ମଭୂମିର ବାୟୁ। ଚଲାଏ ପ୍ରାଣ ନାଟି ଛୋଟ ମୋର ଗାଁଟି, ଏଇ ନା ମାନେ ଡଙ୍ଗା। ତାହେଲେ ଆମର ପ୍ରାଣ ନାଟି ଯେଉଁ ଚାଲୁଛି, ଆମ ଦେହରେ ଯେଉଁ ଟିକେ ଜୀବନ ଯା ଆସ କରୁଛି, ସିଏ ସେଇ ଗାଁ ପାଇଁ, ସେଇ ଗାଁର ପାଣି ପବନ ପାଇଁ ଆମେ ବଞ୍ଚିଛେ, ହୃଷ୍ଟପୃଷ୍ଟ ହେଇଛେ, ଆଉ ଆମ ଜୀବନ ବଞ୍ଚିକି ରହିଛି, ଆମ ଶ୍ୱାସକ୍ରିୟା ଚାଲିଛି, ତାରି ଜଳ ଆମ ଶରୀରରେ ରକ୍ତ ହେଇ ବହୁଛି। ତାହାରି ଫୁଲ ଶାଗୁଆ ଲତା, ତାହାରି ଫୁଲ ଫୁଲ ଫଳ, ସେଇଠୁ ହିଁ ଫୁଲ ଫଳ ଖାଇ ଆମେ ହୃଷ୍ଟପୃଷ୍ଟ ହେଇଛେ। ତାହାରି ଫୁଲ ଶାଗୁଆ ଲତା, ଏଠି ଶାଗୁଆ ଲତା ମାନେ ବନଭୂମି ଯେତେ ସବୁ ଗାଁରେ ରହିଛି ଗଛ ଲତାକୁ ବୁଝାଉଛି। କଣ୍ଠେ ମୋର ଦେଲା ଯେ କଥା, ମୁଁ ଖାଦ୍ୟ ଖାଇଲି, ସେଇ ମାଟି ସେଇ ପାଣି ପବନ, ସେଇ ଗାଁରେ ଜନ୍ମ ହେଲି, ତାର ମାଟି ପବନ ପାଣି ପବନରେ ଶରୀର ମୋର ହୃଷ୍ଟପୃଷ୍ଟ ହେଲା। ଆଉ ସେଇଠି ହିଁ ସୃଷ୍ଟି ହେଉଥିବା, ସେଇ ମାଟିରେ ବଢ଼ୁଥିବା ଫୁଲ ଫଳକୁ ଖାଇ, ଶାଗୁଆ ଲତାରୁ ଉତ୍ପନ୍ନ ହେଉଥିବା ଫୁଲ ଫଳ ଖାଇ ମୋ ଶରୀର ପୃଷ୍ଟ ହେଲା, ମୋ କଣ୍ଠରେ ଭାଷା ଆସିଲା, ମୋ ପାଟି ଖୋଲିଲା। କଣ୍ଠେ ମୋର ଦେଲା ଯେ କଥା ମାନେ ମୋ ପାଟି ଖୋଲିଲା, ଖାଇକି ହୃଷ୍ଟପୃଷ୍ଟ ହବାରୁ ସିନା ପାଟି ଖୋଲିଲା। କୁଆଁ କୁଆଁ ଶବ୍ଦରେ ପ୍ରଥମେ ଜନ୍ମ ନେଇଥିଲା, ସେଇ ପିଲା ଦିନେ କଥା କହିଲା। ଆଖିରେ ଦେଲା ଚାହାଣୀ ନୂଆ, ମୁଁ ଦୁନିଆକୁ ଦେଖିଲି। ମା ବାପାଙ୍କ ସାହାଯ୍ୟରେ, ବନ୍ଧୁ ବାନ୍ଧବ ସାହି ପଡ଼ିଶା ଏମାନଙ୍କ ସାହାଯ୍ୟରେ ମୁଁ ଦୁନିଆକୁ ଦେଖିଲି। ତାର ଫଗୁଣ ଉଷା ପାହାନ୍ତି ଛୋଟ ମୋର ଗାଁଟି। ତାର ଫଗୁଣ ଉଷା ପାହାନ୍ତି, ଉଷା ମାନେ ସକାଳ, ପାହାନ୍ତି ମାନେ ପାହାନ୍ତିଆ। ଆଉ ଏଠି ଫଗୁଣ ମାନେ ବିଭିନ୍ନ ମାସକୁ ବୁଝାଉଛି, ଫଗୁଣ ମାସ। ତାହେଲେ ତାରି ମାନେ ସମୟ କେମିତି ଅତିବାହିତ ହେଇଛି, ଆଉ କେମିତି ତାର ସନ୍ଧ୍ୟା ସକାଳ ଏଇ ଗାଁରେ କେମିତି ଆସେ, କେମିତି ମାସ ମାସ ଦିନ ବର୍ଷ ଏସବୁ ବିତେ, ଏଇ କଥା ଏଠି କବି ସୂଚନା ଦେଇଛନ୍ତି। ତାହାରି ଲତା ତାହାରି ବଣ ତାଗାଇ ଗୋଠେ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ, ସକଳ ମୋର ସାଟି ଛୋଟ ମୋର ଗାଁଟି। କେତେ ସୁନ୍ଦର ଏ କବିତା ଦେଖ, କେତେ ସୁନ୍ଦର। ତାହାରି ଲତା ତାହାରି ବଣ, ବଣ ପାହାଡ଼ ପର୍ବତ ମୁଁ କହିସାରିଛି, ସେଇ ଗାଁର ମାଟି ପାଣି ପବନରେ ଆମେ ବଢିଛେ ନା। ତାହାରି ଲତା, ଏଠି ଲତା ଝଟା ମାନେ ବଣ ବୁଦାକୁ ବୁଝାଉଛି। ତାର ଗାଈ ଗୋଠ, ଗାଁରେ ଗାଈ ଗୋଠ ଥାଏ, ଗାଈଆଳ ଥିଲା, ଗାଈ ନେଇକି ଚରେଇବାକୁ ଯାଏ। ଆଉ ସେଇଠି ସେ ଗାଈମାନଙ୍କୁ ଛାଡ଼ିଦେଇ ଗାଈମାନେ ଚରୁଥିଲା ବେଳେ ଗଛ ତଳେ କୋଉଠି ଛାଇ ମୂଳରେ ବସି ଗୋପାଳ ବାଳକ ବେଣୁ ବଜାଏ। ଏଇ ମୁରଲୀ ମାନେ ଆମର ମୁରଲୀ ବେଣୁ ମାନେ ବଂଶୀ ବଜାଏ। କିଏ ବଜାଏ? ଗାଈଆଳ ଟୋକା। ଗାଈଆଳ ଟୋକା ଗାଈମାନଙ୍କୁ ଚରିବାକୁ ଛାଡ଼ିଦେଇ ମୁରଲୀ ସ୍ୱନ, ସ୍ୱନ ମାନେ ଏଠି ସ୍ୱର, ମୁରଲୀ ସ୍ୱନ ମାନେ ବଂଶୀର ସ୍ୱର ସେଇଠି ଶୁଣାଯାଏ। ଗାଈଆଳ ଟୋକା ବଂଶୀ ବଜାଉଥାଏ ଗାଈମାନଙ୍କୁ ଛାଡ଼ି ଦେଇକି। ଫସଲ କଟା ମଧୁର ଗାନ, ଆମ ଗାଁର କୃଷକ ଖୁସି ମନରେ ଫସଲ କାଟୁଥାନ୍ତି, ଖୁବ ସୁନ୍ଦର ଫସଲ ହେଇଛି, ଏଥର ତାର ମନ ଫସଲକୁ ଦେଖି ମାନେ ଭରି ଯାଉଛି, ଆନନ୍ଦରେ ପୁରା ଏକଦମ ପୁରି ଉଠୁଛି। ସେଇଥିପାଇଁ ସେ ମଧୁର ଗାନ ଆଉ ଟିକେ ଶ୍ରମକୁ ଲାଘବ କରିବା ପାଇଁ ହଳୁଆ ପିଲା ମଧ୍ୟ ଏଠି ଗୀତ ଗାଏ, ଗାଈଆଳ ଟୋକା ବି ଗୀତ ଗାଏ, ଫସଲ କଟାଳି ବି ଗୀତ ଗାଏ। ଏଠି ସବୁ ଗୀତ ପରିବେଶ ଗୀତରେ ଗୁଞ୍ଜରିତ ହୋଇଯାଏ ସାରା ଗାଁ। ଏଠି ସବୁ ଗୁଡ଼ିକ ଶୁଣିବା ପାଇଁ ମଧୁର ଲାଗେ, ଶ୍ରୁତି ମଧୁର। ଏଇ ଗାଁର କୋଇଲିର ସ୍ୱର, ଏଇ ଗାଁର କାକ କାଉର ସ୍ୱର, କୁକୁରର ସ୍ୱର, ଗାଈର ସ୍ୱର ସବୁ ମଧୁର। ଗୋପାଳ ବାଳକର ମୁରଲୀ ସ୍ୱର ମାନେ ବଂଶୀ ସ୍ୱର, ସିଏ ବି ମଧୁର। ଆଉ ଫସଲ କଟା ବେଳେ କୃଷକ ଯୋଉ ଗୀତ ଗାଉଛି ସିଏ ବି ଖୁବ ମଧୁର। ପ୍ରକୃତରେ ମଧୁର ଗାନ କୃଷକ ଏଇଥିପାଇଁ କରୁଥାଏ, ଟିକେ ଶ୍ରମ ଲାଘବ ହବ, ତା ସହିତ ଆନନ୍ଦ ଉତ୍ଫୁଲ୍ଲିତ ତାର ମନ, ଉତ୍ତମ ଫସଲ ସେ ପାଇଛି। ସକଳ ମୋର ସାଥୀ, ସବୁ କିଛି ମୋର ସାହା ଭରସା ଏଇ ଗାଁ ମାଟି, ଛୋଟ ମୋର ଗାଁଟି। ଆଲୁଅ ତାର କି ମନୋହର, ଆଲୁଅ ମାନେ ସେଇଠି ସନ୍ଧ୍ୟା ଆସେ, ସେଇଠି ସକାଳ ଆସେ। ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି ଚାରିଆଡ଼େ ସୁନେଲି କିରଣ ପଡ଼ିଯାଏ, ବିଲ ବାଡ଼ ନଈ ପଠା ଭୂଇଁ ସବୁଆଡ଼େ। ତାହେଲେ କେତେ ମନୋହର, କେତେ ମନଲୋଭା ସିଏ। ଅନ୍ଧାର ତାଠାରୁ ଭଲ, ଅନ୍ଧାର ହେଇଗଲେ ଆହୁରି ସୁନ୍ଦର ଦେଖାଯାଏ। ଜୁଳୁଜୁଳିଆ ପୋକମାନେ ଗାଁ ସାରା ସବୁ ବୁଲିକି ଜୁଳୁ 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 କରୁଥାନ୍ତି। କୋଉଠି କୁଡ଼ିଆ, ଛୋଟ ଗାଁରେ ସବୁ କୁଡ଼ିଆ ଘର ଥାଏ, ସେଇଠୁ ଆଉ ଟିକେ ଉଜ୍ଜଳ ଆଲୋକ ଦଉଥିବା ଡିବି ଆଲୁଅ, ବତି ଆଲୁଅ ଏସବୁ ଦେଖାଯାଏ। ଇଏ ଆହୁରି ମନୋହର। ଚନ୍ଦ୍ର ଆଲୋକ ପଡ଼ିଥିଲେ ଗାଁର ଶୋଭା ଆହୁରି ମନୋହର ହେଇ ଉଠେ। ଜୀବନ ପଥେ ସକଳେ ତାର ଫିଟାଏ ନୂଆ ରାହାଟି, ଛୋଟ ମୋର ଗାଁଟି। ମାନେ ଏଇ ଗାଁ ମାଟି ପାଣି ପବନରେ ମୁଁ ପୃଷ୍ଟ ହେଇଛି, ଏଇ ଗାଁର ସବୁ ଜିନିଷ ମୋ ପାଇଁ ଭଲ।
ଆଲୁଅ ତାର ଖୁବ୍ ମନୋହର, ଅନ୍ଧାର ତାଠାରୁ ଆହୁରି ଭଲ। ଜୀବନ ପଥେ ସକଳେ ତାର ଫିଟାଇ ନୂଆ ରାହାଟି। ମୋ ଜୀବନ ପଥରେ ଯୋଉ ନୂଆ ରାହା ମୁଁ ଟିକେ ଦେଖିଛି, ଯୋଉ ନୂଆ ନୂଆ ବାସ୍ତବତାକୁ ମୁଁ ଅନୁଭବ କରିଛି, ଦୁନିଆକୁ ଦେଖିଛି, ଇଏ ସବୁ ଏ ଗାଁ ମାଟି ପାଣି ପବନ ପାଇଁ ହେଇଛି। ମୋ ଜୀବନକୁ ସେଇ ଗାଁ ମାଟି ପାଣି ପବନ ରାହା ଦେଖେଇଛି। ମୁଁ ଆଜି ଯାହା ବି କିଛି ହେଇଛି, ସେଇ ଗାଁ ମାଟି ପାଣି ପବନରୁ ହିଁ ହେଇଛି। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି। ପ୍ରବାସେ ମାନେ ଯେତେବେଳେ ମୁଁ ବିଦେଶ ଯାଏ, ଗାଁକୁ ଛାଡ଼ିକି ଚାଲିଯାଏ, ଗାଁରୁ ଦୂରରେ ରହେ, ଏଇ ସବୁ କଥା କ'ଣ ସେଇ ଗାଈ ଗୋଠ କଥା, ଗାଈଆଳ ଟୋକାର ମୁରଲୀ ସ୍ୱନ କଥା, ସେଇ ଗାଁର ବଣ ପାହାଡ଼ ଲଟା ଝଟା ଏସବୁ ଘେରା ଆମ୍ବ ତୋଟା, ଆଉ ଗାଁର କୃଷକ ବା ଯେତେବେଳେ ଫସଲ କାଟିବା ବେଳେ ଯୋଉ ଗୀତ ଗାଉଥାଏ, ମୁରଲୀ ସ୍ୱନ ଗାଇଆଳ ଟୋକା ବଜାଉଥାଏ, କାକ କୋଇଲି ଠାରୁ ଆରମ୍ଭ କରି ବିଲୁଆ କୁକୁର ବିଲୁଆ ରଡ଼ି ମଧ୍ୟ ଗାଁରେ ଶୁଣିବାକୁ ମିଳେ। କାରଣ ଗାଁରେ ଯୋଉ ବୁଦା ଫୁଦା ଥାଏ, ସନ୍ଧ୍ୟାବେଳେ ହୁକେ ହୁ ବିଲୁଆ ରଡ଼ି ଆରମ୍ଭ କରେ, ସିଏ ବି ଶ୍ରୁତି ମଧୁର। କେହି ଜିନିଷ କିଛି ଜିନିଷ ଏଠି ଆଖିକୁ ଅରୁଚିକର ନୁହେଁ କିମ୍ବା ଶ୍ରୁତି କଟୁ ନୁହେଁ, ସବୁ ଶ୍ରୁତି ମଧୁର। ତାହେଲେ ମୁଁ ଯେତେବେଳେ ପ୍ରବାସକୁ ଯାଏ, ଗାଁକୁ ଛାଡ଼ି ବିଦେଶରେ ରହେ, ଗୋଟିଏ ପରେ ଗୋଟିଏ ଛବି ପରି ମୋ ଆଖିରେ ସବୁ ନାଚି ଉଠେ, ଝଳିଯାଏ। ଗାଁର ସେଇ ମାଛ କଙ୍କଡ଼ା ଧରିବା, ଗାଁରେ ଯାଇକି ପିଲାଙ୍କ ସହିତ କା ବାଡ଼ିରେ ବସିକି କୋଳି ଚୋରି କରିବା, ପିଜୁଳି ଚୋରି କରିବା, ଆହୁରି ଅନ୍ୟାନ୍ୟ କେତେ କଥା ପ୍ରବାସ ସମୟରେ ଗାଁରୁ ଦୂରରେ ରହିଲେ ଏସବୁ ଗୋଟିଏ ଗୋଟିଏ କରିକି ମନେ ପଡ଼ିଯାଏ ଆଉ ଆଖିରେ ଝଲସି ଉଠେ। ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆନ୍ତି। ଇଚ୍ଛା ହୁଏ ସାଙ୍ଗେ ସାଙ୍ଗେ ସେଇ ମା ମାଟି ପାଖକୁ ଟିକେ ଫେରିଯାଆନ୍ତି କି ତାରି ପାଦ ତଳେ ମଥା ଟିକେ ନଇକି ତାକୁ ପ୍ରଣାମ ଜଣାନ୍ତି। ଛୋଟ ମୋର ଗାଁଟି, ଶିରଟି ମାନେ ମୋର ଶରୀର, ମୋର ମୁଣ୍ଡ, ମସ୍ତକ। ଶିର ମାନେ ଶରୀର ନୁହଁ, ମସ୍ତକ। ମୋ ମୁଣ୍ଡ ଟିକେ ତା ପାଖରେ ନୁହାନ୍ତି। ହେ ମୋର ମା, ମୋତେ ଜନ୍ମ ଦେଇଛୁ, ମୋ ଶରୀରକୁ ପୃଷ୍ଟ କରିଛୁ, ତାହେଲେ ତା ପାଖରେ ଟିକେ ମୁଣ୍ଡ ନୁହାନ୍ତି। ଛୋଟ ମୋର ଗାଁଟି। ଏବେ ଚାଲ କିଛି ସୂଚନା ଏଠି ଦେଇଛି, କଷ୍ଟ ଶବ୍ଦ ସବୁ ଷଠି ଘର ଏଠି ମୁଁ ତମକୁ ବୁଝେଇ ତ ଦେଇଥିଲି, ବହିରେ କ'ଣ ଦେଇଥିବେ ଦେଖିବା। ଷଠି ଘର ଶିଶୁ ଜନ୍ମ ହେବାର ଷଷ୍ଠ ଦିନରେ, କହିଥିଲି ତମକୁ ଷଠି ଘର ଷଷ୍ଠ ଦିନରେ ଏନ୍ତୁଡ଼ିଶାଳରେ, ମାନେ ଯୋଉ ଘରେ ସେ ଜନ୍ମ ହେଇଛି, ଯୋଉଠି ନିଆଁ ଜାଳିକି ତାକୁ ସେକା ଯାଉଛି, ଏନ୍ତୁଡ଼ିଶାଳ ନିଆଁ ପ୍ରଥମେ ପୁରା ଜୀବନର ନିଆଁ ସେଇଠି ଆରମ୍ଭ ହେଲା। ଦୁନିଆ ଦୁଇ କୂଳରେ ନିଆଁ, ଜନ୍ମ ବେଳେ ନିଆଁ, ମୃତ୍ୟୁ ବେଳେ ନିଆଁ, ସେଇଥିପାଇଁ ଦୁନିଆ। ତାହେଲେ ଶିଶୁ ଜନ୍ମ ହେବାର ଷଷ୍ଠ ଦିନରେ ଏନ୍ତୁଡ଼ିଶାଳ କାନ୍ଥରେ ମାଟିରେ କଉଡ଼ି, ମାନେ ମାଟିରେ ଛୋଟିଆ ଛୋଟିଆ ପିତୁଳା ସବୁ ଏଠି ତିଆରି କରିକି ତା ଦେହରେ ଗୋଟେ ଗୋଟେ କଉଡ଼ି ଲଗେଇ ଦିଆଯାଏ। ସିଏ ହେଉଛନ୍ତି ଷଠି ଦେବତା ତିଆରି କରାଯାଏ, ଯେଉଁଠାରେ ଷଠି ଦେବୀଙ୍କୁ ପୂଜା କରାଯାଏ। ଚିତାନିଆଁ ଶ୍ମଶାନରେ ଶବଦାହ ପାଇଁ ଜଳୁଥିବା ଅଗ୍ନିକୁ ଚିତାନିଆଁ କହନ୍ତି। ତାହେଲେ ଷଠି ଘର ବୁଝିଲ, ଚିତାନିଆଁ ବୁଝିଲ। ଏନ୍ତୁଡ଼ିଶାଳ ଘରର ଯେଉଁ କୋଣଟିରେ ଶିଶୁ ଜନ୍ମ ହେବା ପାଇଁ ବ୍ୟବସ୍ଥା କରାଯାଏ ସେଇଟାକୁ କହନ୍ତି ଏନ୍ତୁଡ଼ିଶାଳ। ଆଉ ଗାଁ ମାନଙ୍କରେ ହିଁ ଏନ୍ତୁଡ଼ିଶାଳ ଥାଏ, ସେ ମେଡ଼ିକାଲରେ ଏନ୍ତୁଡ଼ିଶାଳ ନାହିଁ, କିମ୍ବା ଆଜିକାଲି ସିଜରିଂ ଯେଉଁ ଛୁଆମାନେ ଜନ୍ମ ହେଉଛନ୍ତି ସେମାନେ ଏନ୍ତୁଡ଼ିଶାଳ ଦେଖିନାହାନ୍ତି। ପୁଣି ଡାହା, ଏଠି ଡାହା ମାନେ ଦାହ, ଦହନ ଶବ୍ଦରୁ ଏହା ଉତ୍ପନ୍ନ ହେଇଛି, ଡାହା ମାନେ ଜାଳିବା। ତାପରେ ପ୍ରାଣ ନା ମାନେ ପ୍ରାଣ ରୂପକ ନା, ଆମ ଜୀବନ ଯୋଉ ଚାଲୁଛି ଟିକେ ଯାଆସ କରୁଛି ସିଏ ହେଉଛି ନା, ପ୍ରାଣ ରୂପକ ନା। ସିଏ ପ୍ରାଣ ରୂପକ ନା ଟିକେ ଉଠିଗଲେ ଜୀବନ ଚାଲିଯିବ। ପ୍ରବାସ ଅନ୍ୟ ଦେଶ ବା ବିଦେଶ, ପ୍ରବାସ ମାନେ ବୁଝିଗଲ, ପ୍ରାଣ ନା ବି ଗଲା, ଡାହା ବି ଗଲା। ଏବେ ଆସିଲା ଝଳି, ଝଳି ମାନେ ଝଲସି ଉଠିବା, ନାଚି ଉଠିବା, ତମ ଆଖି ଆଗକୁ ଯୋଉଟା ଚାଲି ଆସୁଛି ସେ ଝଳି। ତାହେଲେ ପିଲାମାନେ ଏଥିରେ ତ ବିଷୟଟି ଶେଷ ହୋଇଛି, ଚାଲ ଆମେ କିଛି କ୍ୱେଶ୍ଚନ ଆନ୍ସର ମଧ୍ୟ କରିଦେବା। କବିତା କାହା କଥା ବର୍ଣ୍ଣନା କରାଯାଇଛି? ଏଠି କବିତାରେ ଆମ ନିଜ ଜନନୀ, ଜନ୍ମଭୂମି, ଜନ୍ମମାଟି, ଗାଁ କଥା ହିଁ କୁହାଯାଇଛି। ତାହେଲେ 1 ନମ୍ବର କ ସରିଗଲା। ଖ, ଜୀବନର କେଉଁ ଦୁଇଟି ବିଶେଷ କାର୍ଯ୍ୟ ଗାଁ ମାଟି ସହିତ ଜଡ଼ିତ? ଜନ୍ମ, ମୃତ୍ୟୁ। ଜନ୍ମରେ ଜଳିବ ନିଆଁ ଏନ୍ତୁଡ଼ିଶାଳରେ, ମୃତ୍ୟୁରେ ନିଆଁ ଜଳିବ ମଶାଣିରେ। ତାହେଲେ ଜନ୍ମ ଓ ମୃତ୍ୟୁ। ତାହେଲେ ପିଲାମାନେ ସାହିତ୍ୟକୁ ବୋଧେ ତମେମାନେ ବେଶୀ ଭଲ ପାଉନ, ତମେମାନେ ବେଶୀ ଦେଖୁନ, ଅଧିକରୁ ଅଧିକ ଭ୍ୟୁ ଆସୁନି, ନହେଲେ ତ ଗୋଟିଏ ପରେ ଗୋଟିଏ ସାହିତ୍ୟ ଏ ପଦ୍ୟ କାହିଁକି ଗଦ୍ୟ ଗୁଡ଼ା ମଧ୍ୟ ମୁଁ ତୁମ ପାଇଁ ତିଆରି କରନ୍ତି। ଯଦି ଏଇ ବିଷୟଟି ତମ ଭଲ ଭାବରେ ଦେଖିବ, ଅଧିକରୁ ଅଧିକ ଭ୍ୟୁ, କମ୍ ସେ କମ୍ 100-150 ଭ୍ୟୁ ଆସିବ। ମୁଁ ତମକୁ କଥା ଦେଉଛି, ମୁଁ ତମ ପାଇଁ ଗଦ୍ୟ ଗୁଡ଼ା ମଧ୍ୟ ଗୋଟିଏ ପରେ ଗୋଟିଏ ବିଷୟ ବନେଇ ଚାଲିବି, ତମେମାନେ ସୁନ୍ଦର ଭାବେ ଦେଖିବ, ତା ପ୍ରଶ୍ନ ଉତ୍ତର ମଧ୍ୟ କରେଇଦେବି। ଏବେ ଗ ନମ୍ବର ପ୍ରଶ୍ନ ଯିବା। କାହାର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କବି କହୁଛନ୍ତି? ଗାଁ ମାଟି ପାଣି ପବନ, ଗାଁର ମାଟି ପାଣି ପବନ ତାଙ୍କ ଗାଁର ପାଣି ତାଙ୍କ ଦେହରେ ରକ୍ତ ହୋଇ ପ୍ରବାହିତ ହେଉଛି। କବି ନିଜ ଗାଁକୁ କ'ଣ କ'ଣ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି? ଆରେ ସବୁ ପାଇଛନ୍ତି। ତାଙ୍କ ଶରୀରରେ ଯେଉଁ ଜଳ ରକ୍ତ ହୋଇ ପ୍ରବାହିତ ହେଉଛି ସେ ଗାଁରୁ, ଯେଉଁ ଫୁଲ ଫଳରେ ତାଙ୍କ ଶରୀର ହୃଷ୍ଟପୁଷ୍ଟ ହେଇଛି ସିଏ ବି ସେଇ ଗାଁରୁ ପାଇଛନ୍ତି, ଯେଉଁ ଶ୍ୱାସ ବାୟୁ ଟିକେ ତାଙ୍କ ଶରୀର ଭିତରେ ଯାଆସ କରୁଛି ସିଏ ବି ସେଇ ଗାଁରୁ ପାଇଛନ୍ତି। କେଉଁଠାରେ ବସି ସେ ସବୁ ମନେ ପକାଇଛନ୍ତି? ପ୍ରବାସରେ, ବିଦେଶରେ। ବିଦେଶ ଯେତେବେଳେ ଯାଇଛନ୍ତି, ଗାଁ ମାଟିକୁ ଛାଡ଼ିକି ଚାଲି ଯାଇଛନ୍ତି, ସେତେବେଳେ ଏସବୁ ଗୋଟିଏ ଗୋଟିଏ ତାଙ୍କ ମନରେ ପଡ଼ିଯାଉଛି। ଏବେ ଉତ୍ତର ଲେଖ। 2 ନମ୍ବର ପ୍ରଶ୍ନକୁ ଯିବା। 2 ନମ୍ବର, କବି ନିଜ ଜନ୍ମ ସମ୍ବନ୍ଧରେ କ'ଣ କହିଛନ୍ତି? କବି ନିଜ ଜନ୍ମ ସମ୍ବନ୍ଧରେ ଏଇଆ କହିଛନ୍ତି ଯେ ଗାଁ ମାଟି ପାଣି ପବନରେ ଗାଁରେ ସେ ଜନ୍ମ ହୋଇଛନ୍ତି, ତାରି ମାଟି ପାଣି ପବନରେ ସେ ବଢ଼ିଛନ୍ତି, ତାଙ୍କ ଶରୀରରେ ଗାଁର ରକ୍ତ ପ୍ରବାହିତ ହେଉଛି, ଗାଁର ରକ୍ତ ସରି ଗାଁର ଜଳ ରକ୍ତ ହେଇକି ପ୍ରବାହିତ ହେଉଛି, ଗାଁର ସେ ବାୟୁ ତାଙ୍କ ଶ୍ୱାସକ୍ରିୟାରେ ଚାଲୁଛି। ତାହେଲେ ଏଇ ଜନ୍ମ ସମ୍ବନ୍ଧ କଥା ସେ କହିଛନ୍ତି। ଗ୍ରାମର କେଉଁ କେଉଁ ଜିନିଷ ତାଙ୍କୁ ଜୀବନ ଦେଇଛି? ଗାଁର ମାଟି, ପାଣି, ପବନ, ଫୁଲ, ଫଳ ଏସବୁ ତାଙ୍କୁ ଜୀବନ ଦେଇଛି। ଗାଁର ଜଳ, ଗାଁର ବାୟୁ, ଗାଁର ଫୁଲ ଫଳ ଏସବୁ। ଗ ନମ୍ବରକୁ ଯିବା। ତାଙ୍କ ଆଖିରେ କିଏ ନୂଆ ଚାହାଣୀ ଭରି ସେଇ ଗାଁର ମାଟି, ପାଣି, ପବନ, ସେ ଗାଁର ବିଲବଣ ପାହାଡ଼ ବା ଗାଁର ଯେଉଁ ପରିବେଶ ତାଙ୍କ ଆଖିରେ ନୂଆ ଚାହାଣୀ ଭରି ଦେଇଛି। ଆଲୁଅ ଠାରୁ ଅନ୍ଧାର ଭଲ କାହିଁକି କୁହାଯାଉଛି? ଏଠି ସୂର୍ଯ୍ୟ ଉଦୟ ଭଲ, ଏଠି ସୂର୍ଯ୍ୟ ଅସ୍ତ ଭଲ। ଅନ୍ଧାର ସମୟରେ ଗାଁ ପରିବେଶ ଆଉ ଟିକେ ସୁନ୍ଦର ଦେଖାଯାଏ, କାରଣ ଦିନ ବେଳେ ତ ସବୁ ଗୋଟିଏ ପ୍ରକାର ଦେଖାଯାଉଥାଏ ନା, ସବୁ ସୂର୍ଯ୍ୟ ଆଲୋକରେ ଆଲୋକିତ ହେଇଯାଉଥାଏ। କିନ୍ତୁ ରାତି ଯେତେବେଳେ ଆସେ, ଉପରେ ଚନ୍ଦ୍ର କିରଣ, ତାରା ମାନେ ଝୁକୁ ଝୁକୁ ଦେଖାଯାଉଥାନ୍ତି, ଜୁଳୁଜୁଳିଆ ପୋକମାନେ ମିଞ୍ଜି ମିଞ୍ଜି କରୁଥାନ୍ତି, ଆଉ ଗାଁର ସେ କୁଡ଼ିଆ ମାନଙ୍କରୁ ଛୋଟ ଛୋଟ ଦୀପ ବା ଦିବି ବତିର ଆଲୁଅ ଦେଖାଯାଉଥାଏ। ବିଭିନ୍ନ ପ୍ରକାର ଆଲୋକ ଏଠି, ବିଭିନ୍ନ ରଙ୍ଗ ରୂପ ଏଠି ଦେଖାଯାଏ ଅନ୍ଧାର ସମୟ। ତେଣୁ ଅନ୍ଧାର ଆଲୁଅ ଠାରୁ ଆହୁରି ଭଲ। କବି ତାଙ୍କ ଜୀବନରେ କ'ଣ ଇଚ୍ଛା କରିଛନ୍ତି? କବି ତାଙ୍କ ଜୀବନରେ ଇଚ୍ଛା କରିଛନ୍ତି ଯେ ଆଉ ଥରେ ସୁଯୋଗ ମିଳିଲେ ସେ ଇଚ୍ଛା ହେଉଛି ତାଙ୍କର ଗାଁକୁ ଟିକେ ଚାଲିଯାଆନ୍ତେ, ଆଉ ସେ ଗାଁ ମାଟି ପବନ ଯୋଉଠି ସେ ଛୋଟରୁ ବଡ଼ ହୋଇଛନ୍ତି, ଯାହାର ପାଣି ପବନରେ ସେ ବଢ଼ିଛନ୍ତି, ଯାହାର ଆଶୀର୍ବାଦରେ ସେ ଆଜି ଦୁନିଆକୁ ନୂଆ କରି ଦେଖି ଆସି ପ୍ରବାସରେ ବାସ କରୁଛନ୍ତି, ତାରି ପାଖରେ ତାରି ପାଦ ତଳେ ଟିକେ ମୁଣ୍ଡ ନୁଆଇଁ ଦିଅନ୍ତେ। ଏ କଥା ସେ ଇଚ୍ଛା ପ୍ରକାଶ କରିଛନ୍ତି। ତାହେଲେ ପିଲାମାନେ, 1 ନମ୍ବର 2 ନମ୍ବର ତ ସରିଲା। 3 ନମ୍ବର ହେଉଛି 50ରୁ 80 ଶବ୍ଦରେ ଲେଖ। ପ୍ରବାସରେ ଥାଇ କବି ନିଜ ଗ୍ରାମ ଅନୁଭୂତି ବିଷୟରେ କ'ଣ ସବୁ ବର୍ଣ୍ଣନା କରୁଛନ୍ତି? ପ୍ରବାସରେ ରହି ଗାଁର ସେ ଯେଉଁ ପୁରୁଣା କଥା, ମାନେ ଜନ୍ମ ଦିନରୁ ଆଜି ପର୍ଯ୍ୟନ୍ତ ଗାଁରେ ଯାହା ଯାହା ସବୁ ଘଟି ଯାଇଥିଲା, ପ୍ରବାସରେ ଥାଇ ଗୋଟି ଗୋଟି ତାଙ୍କ ଆଖି ଆଗରେ ଝଲସି ଯାଉଛି। କ'ଣ କ'ଣ ଗାଁର ସେମିତି କେମିତି ଗାଈଆଳ ଟୋକା ଗାଈ ନେଇକି ଯାଏ, ମୁରଲି ସ୍ୱନ ଦୂରରୁ ଶୁଣାଯାଏ, ଗାଁ କୃଷକମାନେ କେମିତି କାମ କଲାବେଳେ ଶ୍ରମ ଲାଘବ ପାଇଁ ସଙ୍ଗୀତ ଗାଆନ୍ତି, ଏମିତି ଗାଁର ଲଟା ଝଟା, ଗାଁର ଚାଲିଚଳନ ସବୁ ଗୋଟି ଗୋଟି କରି ତାଙ୍କ ଆଖି ଆଗରେ ଆଜି ନାଚି ଯାଉଛି। ସବୁ କଥା ସେ ବର୍ଣ୍ଣନା କରିଛନ୍ତି। ଏଠି ସରଳାର୍ଥ ଆସିଗଲା 4 ନମ୍ବର। ସରଳାର୍ଥ ସରଳ ଭାଷାରେ ବୁଝାଇ ଲେଖ। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତ୍ର ପଛେ ନଥାଉ ତାର ନାଁଟି। ଏଇ ପଦ୍ୟଟାକୁ ମୁଁ ତୁମକୁ ଟିକେ ବୁଝେଇ ଦଉଛି। ଉକ୍ତ ପଦ୍ୟାଂଶଟି ପଠିତ ସାହିତ୍ୟ ବହି ଆମର କୋଉ ବିଷୟ, ଆମେ କୋଉ ବିଷୟ ପଢୁଛେ ପିଲା କହିପାରିବ? ଛୋଟ ମୋର ଗାଁଟି ବିଷୟରେ ଆମେ ପଢୁଛେ। ଛୋଟ ମୋର ଗାଁଟି, ତାହେଲେ ଛୋଟ ମୋର ଗାଁଟି ଯୋଉଠିକି କବି କିଏ? ପଦ୍ମ ସଚିଦାନନ୍ଦ, ସରି ସଚିଦାନନ୍ଦ ରାଉତରାୟ। ତାହେଲେ ଛୋଟ ମୋର ଗାଁଟି ବିଷୟରୁ ଆସିଅଛି ଏଇ ପଦ୍ୟଟି। ଆଉ ଏଇ ପଦ୍ୟଟିର ସାର ମର୍ମ ଆମେ ଏଇଆ ବୁଝିବା ଯେ ଗାଁ ଯେତେ ଛୋଟ ହଉନା କାହିଁକି, ଯେଉଁଠି ଆମେ, ତାହେଲେ ମୁଁ ଯୋଉଟା ତମକୁ କହିଲି ପ୍ରଥମତଃ ସେତିକି ଲେଖିବ ଉକ୍ତ ପଦ୍ୟାଂଶଟି, ତାପରେ ତୁମକୁ ମୁଁ ସରଳ ଭାଷାରେ ବୁଝେଇ ଦେଉଛି ଛୋଟ ମୋର ଗାଁଟିର ତାତ୍ପର୍ଯ୍ୟ। ଗାଁ ଯେତେ ଛୋଟ ହଉନା କାହିଁକି, ଯେତେ ଭୂଗୋଳ ପୋଥି ପତ୍ରରେ ମାନେ ଯେତେ ବହି ପତ୍ରରେ ବା ଇତିହାସ ପୃଷ୍ଠାରେ ଆମ ଗାଁର ନାଁ ଲିଖିତ ଥାଉ ନଥାଉ, ଇଏ ଗାଁ ମୋ ପାଇଁ, ମାନେ ଯେହେତୁ ମୁଁ ସେ ଗାଁରେ ମାଟିରେ ଜନ୍ମ ହେଇଛି, ତାର ପାଣି ପବନ ମୋ ଶରୀରରେ ରକ୍ତ ଆଉ ଶ୍ୱାସ ହେଇ ପ୍ରବାହିତ ହେଉଛି, ଇଏ ଗାଁ ମାଟି ମୋ ପାଇଁ ମହାନ, ଇଏ ଗାଁ ମାଟି ସ୍ୱର୍ଗ ଠାରୁ ବି ମହାନ, ସିଏ ମୋର ସ୍ୱର୍ଗ ଠାରୁ ମହାନ, ଏଇଠି ମୋର ସ୍ୱର୍ଗ ପରା। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତ୍ରରେ ପଛେ ନଥାଉ ତାର ନାଁ, ତା ନାଁ ପଛେ ଭୂଗୋଳ ବହିରେ ନଥାଉ, କୌଣସି ପୋଥିପତ୍ରରେ ନଥାଉ, ଇତିହାସ ପୃଷ୍ଠା ମଣ୍ଡନ କରିନଥାଉ, ତଥାପି ଏ ଗାଁ ମାଟି ପାଣି ପବନ ମୋ ଠାରୁ ମୋ ପାଇଁ ମହାନ, ମୁଁ ସେଇଠି ଜନ୍ମ ହେଇଛି, ଆଉ ଶେଷରେ ମୋର ଜୁଇ ସେଇ ଗାଁରେ ଜଳିବ। ତେଣୁ ଏ ଗାଁ ଜନନୀ ଜନ୍ମଭୂମି ସ୍ୱର୍ଗ ଠାରୁ ବଳି ମହାନ। ଇଚ୍ଛା ହୁଏ ମାଟିରେ ତାର ଶିରଟି ମୋର ନୁଆନ୍ତି। ଉକ୍ତ ପଦ୍ୟାଂଶ ଯାହା ଲେଖିବା କଥା ଲେଖିବ, ଖାଲି ବିଷୟଟି ମୁଁ ବୁଝେଇ ଦଉଛି। କବି ପ୍ରବାସରେ ଥାଇ ଗାଁ କଥା ବହୁତ ଚିନ୍ତା କରିଛନ୍ତି। ଶେଷରେ ସେ ଇଚ୍ଛା ପ୍ରକାଶ କରିଛନ୍ତି ଗାଁର ସେ ଯେଉଁ ଚିତ୍ର ସବୁ ଜନ୍ମରୁ ଯାହା ସବୁ ବଡ଼ ହେଲା ପର୍ଯ୍ୟନ୍ତ ଯାହା ଯାହା ସବୁ ଘଟି ଯାଇଥିଲା, ଗାଁରେ ଯାହା ଯାହା ସବୁ ହୁଏ ପ୍ରତିଦିନର, ସକାଳ କେମିତି ଆସେ, ସଞ୍ଜ କେମିତି ହୁଏ, ରାତି କେମିତି ଅଧିକ ସୁନ୍ଦର ଦେଖାଯାଏ, ଗାଁ କୃଷକ କେମିତି ସେଠି କ୍ଷେତରେ କାମ କଲାବେଳେ ଗୀତ ଗାଏ, ଏସବୁ ଚିତ୍ର ପରି ଗୋଟିଏ ଗୋଟିଏ ତାଙ୍କ ଆଖି ଆଗରେ ନାଚି ଯାଉଛି। ଆଉ ତାଙ୍କ ଇଚ୍ଛା ହେଉଛି ସେ ଗାଁକୁ ପୁଣି ଥରେ ଫେରିଯାଆନ୍ତେ, ସେଇ ଗାଁ ମାଟି ପାଖରେ ମା ବୋଲି ସମ୍ବୋଧନ କରି ମୁଣ୍ଡ ନୁଆନ୍ତେ, ପ୍ରଣାମ ଜଣାନ୍ତେ। ଏହା ହିଁ ଏ ବିଷୟ। ତାହେଲେ ପିଲାମାନେ, ଏଥିସହିତ ଆମେ 4 ନମ୍ବର ପର୍ଯ୍ୟନ୍ତ ପ୍ରାୟତଃ ଲଙ୍ଗ କ୍ୱେଶ୍ଚନ୍ ଯେଉଁ ସବୁ ଆନ୍ସର ଗୁଡ଼ା ଆମେ ସବୁ କରିଦେଲେ। ତୁମମାନେ ନିଶ୍ଚୟ ଏ ପ୍ରଶ୍ନ ସହିତ ଉତ୍ତର ସବୁ ଦେଖିବ ଆଉ ଏ ବିଷୟଟାକୁ ପଢ଼ିବ ଆଉ ଅଧିକରୁ ଅଧିକ ଭ୍ୟୁ ଆସିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯେଉଁ ପିଲାମାନେ ତୁମେ ଏପର୍ଯ୍ୟନ୍ତ ଆଦର୍ଶ କୋଚିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ଆହୁରି ଗୋଟିଏ ପରେ ଗୋଟିଏ ଭିଡ଼ିଓ ମୁଁ ତୁମ ପାଇଁ ପଠେଇବି। ତାହେଲେ ଆଜିର ପାଠକୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।